ଦୀପିକାଙ୍କୁ ମାରିବାକୁ ଉଦ୍ୟମ କରୁଛନ୍ତି ତାଙ୍କ ଶାଶୁଘର ଲୋକେ। ଧାରଣା ଦେଇଛନ୍ତି ଦୀପିକା, ହେଲେ ଅତିଷ୍ଠ ହୋଇପଡ଼ିଲେଣି ଦିନେଶର ଫ୍ୟାମିଲି, ଯେଉଁଥିପାଇଁ ତାଙ୍କୁ ମାରିବା ପାଇଁ ବି ଷଡ଼ଯନ୍ତ୍ର କରୁଥିବା ଖୋଦ୍ କହିଛନ୍ତି ଦୀପିକା। ତେବେ ଦୀପିକାଙ୍କୁ ଦୀର୍ଘ 30 ମିନିଟ୍ ଧରି ବନ୍ଦୀ କରିଥିଲେ ଗ୍ୟାରେଜ ଘରେ। ପୁଲିସର ସହାୟତାରେ ଉଦ୍ଧାର କରିଛି ଏବେ ଦୀପିକାକୁ। ଏଭଳି କିଛି ଅଭିଯୋଗ ହୋଇଛି ବଡ଼ବଜାର ଥାନାରେ। ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ଜାରି ରହିଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଥିଲେ ଦୀପିକା। ହେଲେ ଦୀପିକାଙ୍କୁ ଟଏଲେଟ୍ ଲାଗିବାରୁ ଦିନେଶଙ୍କ ଘର ସମ୍ମୁଖରେ ରହିଥିବା ଦିନେଶଙ୍କ ଗ୍ୟାରେଜ ମଧ୍ୟକୁ ସେ ଟଏଲେଟ୍ ଯାଇଥିଲେ। ହେଲେ ଦୀପିକା ଗ୍ୟାରେଜ ମଧ୍ୟରେ ରହିଥିବା ବେଳେ ହଠାତ୍ ବାହାର ପଟୁ ଦିନେଶଙ୍କର ବାପା ଓ ମା ଗ୍ୟାରେଜର ତାଲା ପକାଇ ଦେଇଥିଲେ, ଯାହାଫଳରେ ଦୀପିକା ଗ୍ୟାରେଜରେ ହିଁ ଅଧଘଣ୍ଟା କାଳ ବନ୍ଦୀ ହୋଇ ରହିଥିଲେ। ଏହାପରେ ଦୀପିକା ନିଜ ମୋବାଇଲ ଯୋଗେ ଏସ୍ପିଙ୍କୁ ଫୋନ୍ କରିଥିଲେ। ତେବେ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ଘରୁ ଦୀପିକାଙ୍କୁ ଉଦ୍ଧାର କରିଥିଲେ। ତେବେ ସୁରକ୍ଷିତ ଭାବେ ବନ୍ଦ ଗ୍ୟାରେଜରୁ ଉଦ୍ଧାର ହେବା ପରେ ବଡ଼ବଜାର ଥାନାରେ ପହଞ୍ଚି ଦୀପିକା ଦିନେଶଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ହତ୍ୟା କରାଯିବା ନେଇ ବାରମ୍ବାର ପ୍ରୟାସ କରୁଥିବା ନେଇ ନିଜର ଅଭିଯୋଗ ପତ୍ର ଲେଖିବା ସହ ଘଟଣାକୁ ନେଇ ତଦନ୍ତ କରାଯାଇ ଦିନେଶଙ୍କ ପରିବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୀପିକା ଏବେ ଦାବି କରିଛନ୍ତି।
ଆଜ୍ଞା, ମୁଁ ଦିନେଶର ଫ୍ୟାମିଲି ଘର ଆଗରେ ତ ଧାରଣାରେ ବସିଛି, ଆପଣ ସମସ୍ତେ ଜାଣିଥିବେ। ତ ସେଇ ଟାଇମ୍ରେ ଆଜ୍ଞା ତାଙ୍କ ଗ୍ୟାରେଜ୍ ଖୋଲା ଥିଲା, ଯାହାଫଳରେ ମୋତେ ଜୋରସେ ଟଏଲେଟ୍ ଲାଗୁଥିଲା। ଆପଣ ଦେଖିଥିବେ, ବଡ଼ ବଜାର ଏରିଆରେ କୌଣସି ପ୍ରକାର ଟଏଲେଟ୍ ସିଷ୍ଟମ୍ ମୋ ପାଇଁ ବି ନାହିଁ, ଆଉ ବାହାରେ ମୁଁ କେଉଁଠି ଯାକେ ବସି, ଯେହେତୁ ତାଙ୍କର ଗ୍ୟାରେଜ୍ ଖୋଲା ଥିଲା ଆଜ୍ଞା, ମୁଁ ସେଇ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକାଇ ଦେଇଥିଲେ ଭିତରେ ଆଡ଼େ। ତ ଆଜ୍ଞା ସେ ଭିତରେ ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ଗ୍ୟାରେଜ୍ ଭିତରେ ପୁରା ଅନ୍ଧାର କିଟକିଟରେ ମୋତେ ଭିତରେ ମାରିଦେଇଥିଲେ। ଦିନେଶର ଫ୍ୟାମିଲିର।
ସେପଟେ ଦୀପିକାଙ୍କ ଅଭିଯୋଗ ପାଇବା ପରେ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଉଭୟ ପକ୍ଷରୁ ଅଧିକ ପଚରାଉଚରା କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ଆଜି ବର୍ତ୍ତମାନ ଦୀପିକା ଯେଉଁ ଧାରଣା ସ୍ଥଳରେ ବସିଛନ୍ତି ଦେଶୀ ବେହେରା ସାର୍, ସେ ଆସିକି ରିପୋର୍ଟ ଦେଉଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଯେଉଁ ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ହୋଇ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ଆଜି ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି। ପ୍ରାୟ ବର୍ତ୍ତମାନ ତ ଏବେ କିଛି କହିନାହାନ୍ତି, ସେ ଟ୍ରିଟମେଣ୍ଟ ଦେଇନାହାନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଦିଅନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।